ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ଜଣ୍ଡିସ୍ ରୋଗର ଘରୋଇ ଉପଚାର ବିଷୟରେ। ସୋ ଦର୍ଶକ ବନ୍ଧୁ, କେବଳ ହିଁ କେବଳ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହିବି। ଏ ଗୋଟିଏ ଟିପ୍ସକୁ କରି ଆପଣମାନେ ଆପଣମାନଙ୍କ ଜଣ୍ଡିସ୍କୁ 7 ଦିନ ଭିତରେ ଠିକ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ ତ ଏ ଭିଡ଼ିଓକୁ ଦେଖିବେ ହିଁ ଦେଖିବେ, ଆଉ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ତ ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିବେ। ଏଥିରେ ମୁଁ କେବଳ ହିଁ କେବଳ ଗୋଟିଏ ଟିପ୍ସ କହିବି। ସେ ଟିପ୍ସକୁ ଯଦି ଆପଣମାନେ କରନ୍ତି, ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ ଠିକ୍ ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ସେମାନେ ଯଦି ଏ ଟିପ୍ସକୁ କରନ୍ତି ସେମାନେ କେବେ ବି ଜଣ୍ଡିସ୍ରେ ଆକ୍ରାନ୍ତ ହେବେନି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓକୁ ଯେତେବେଳେ ଆପଣମାନେ ଦେଖୁଛନ୍ତି, ଦେଖିଲା ପରେ ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥାଏ ବା ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରୁନାହାନ୍ତି କେମିତି ଟିପ୍ସ କରିବେ, କେମିତି ସବୁ ପ୍ରୋସେସ୍ କରିବେ, ତ ଆପଣମାନଙ୍କୁ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନାହିଁ। ଏ ଭିଡ଼ିଓ ଦେଖିବା ମାତ୍ରେ ଆପଣମାନଙ୍କର ଯାହା ବି ଡାଉଟ୍ ରହୁଛି ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଲେଖନ୍ତୁ। କମେଣ୍ଟ ବକ୍ସରେ ଲେଖିଲା ପରେ ଆପଣମାନେ କ'ଣ କରିବେ, 24 ଘଣ୍ଟା ୱେଟ୍ କରିବେ। 24 ଘଣ୍ଟା ଭିତରେ ଯଦି ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଉନି ତ ତାହେଲେ ଆପଣମାନେ କ'ଣ କରିବେ, ଯେଉଁଠି କମେଣ୍ଟ କରିଥିଲେ ତାର ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇ ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ମୋର ଦେଖୁଛନ୍ତି ଏଥିରେ ଆପଣ ସେଣ୍ଡ କରିଦେବେ। ହ୍ୱାଟ୍ସଆପ୍ରେ ଯେତେବେଳେ ଆପଣ ସ୍କ୍ରିନସଟ୍ ସେଣ୍ଡ କରିବେ ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। କିନ୍ତୁ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଆପଣମାନେ ପ୍ରଥମେ କମେଣ୍ଟ କରିବେ। କମେଣ୍ଟ କଲା ପରେ ମୁଁ ଯଦି ରିପ୍ଲାଏ ଦେଉନି ତ ତାହେଲେ ତାର ସ୍କ୍ରିନସଟ୍ ନେଇ ମୋତେ ଯେତେବେଳେ ବି ପଠାଇବେ ତାପରେ ମୁଁ ହିଁ ଆପଣମାନଙ୍କୁ କଣ୍ଟାକ୍ଟ କରିବି। ଆପଣମାନେ ଯଦି ଡାଇରେକ୍ଟ କଲ୍ କରନ୍ତି ତ କୌଣସି ପ୍ରକାର ମୁଁ ଆପଣଙ୍କ କଲ୍ ରିସିଭ୍ କରିପାରିବିନି। କାହିଁକିନା ଦର୍ଶକ ବନ୍ଧୁ, ଡାଇରେକ୍ଟ ଆପଣମାନଙ୍କର ବହୁତ ଗୁଡ଼ାଏ କଲ୍ ଆସେ, ସମସ୍ତଙ୍କ କଲ୍କୁ ରିସିଭ୍ କରିବା କେବେ ବି ସମ୍ଭବ ହୋଇପାରେନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏ ପ୍ରୋସେସ୍କୁ ଯଦି କରନ୍ତି ନିଶ୍ଚିତ ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ କରିବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଆଲୋଚନା କରିବୁ ଜଣ୍ଡିସ୍ ବିଷୟରେ। ଦର୍ଶକ ବନ୍ଧୁ, ଜଣ୍ଡିସ୍ ହେବାର କାରଣଠୁ ଆମେ ଦୂରେଇ ରହିବୁ। କାରଣ ମିନ୍ସ ଆଜିର ଡେଟ୍ରେ ମିଳୁଥିବା ଯେତେ ପ୍ରକାର ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍, ତା ସହିତ ଆଜିର ଦିନରେ ଆଭେଲେବଲ୍ ହେଉଥିବା ଯେତେ ପ୍ରକାର ସବୁ ନିଶା ରହିଛି ସେ ସମସ୍ତଠୁ ଆପଣମାନେ ଦୂରେଇ ରହିବେ। ଆପଣମାନେ ଯଦି processing food, junk food, fast food ବା ନିଶାଠୁ ଦୂରେଇ ରହିବେନି, ଆପଣମାନେ ଯେତେ ଚେଷ୍ଟା କଲେ ବି ଆପଣମାନଙ୍କ ଜଣ୍ଡିସ୍ କେବେ ବି ଠିକ୍ ହେବନି। ଆଉ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ତ ସେମାନେ ବି ଏସବୁଠୁ ଦୂରେଇ ରହିବେ। ଯଦି ଆପଣମାନେ ଦୂରେଇ ରହିବେନି, ଖାଇବେ ପିଇବେ, ତ ଆପଣମାନେ ମଧ୍ୟ ଜଣ୍ଡିସ୍ରେ ଆକ୍ରାନ୍ତ ହେବେ। ତା ସହିତ ମୁଁ ଆପଣମାନଙ୍କୁ କହି ରଖିବି, ତ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ କ'ଣ କରିବେ, ଏହି ସମସ୍ତ ଖାଦ୍ୟଠୁ ଦୂରେଇ ରହିବେ। ପଶୁପକ୍ଷୀଠାରୁ ମିଳୁଥିବା ଯେତେ ପ୍ରକାର ଖାଦ୍ୟପେୟ, ଯେମିତିକି ମାଛ, ମାଂସ, ଅଣ୍ଡା, ଛେନା, ପନିର, କ୍ଷୀର, ଦହି, ଏମିତି କରି ଯେତେ ପ୍ରକାର ପଶୁପକ୍ଷୀଠାରୁ ଆସୁଥିବା ଖାଦ୍ୟ ସେ ସମସ୍ତଠୁ ଆପଣ ଦୂରେଇ ରହିବେ। ତ ଦର୍ଶକ, ଏହା ସହିତ ଆପଣମାନଙ୍କର ଖାଦ୍ୟ ପଦାର୍ଥ କେମିତି ହେବା ଦରକାର, ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ସେମାନଙ୍କ ପାଇଁ ମୁଁ କହିଦେବି ଆପଣମାନଙ୍କର ଖାଦ୍ୟପେୟ କେମିତି ହେବା ଦରକାର। ଏ ଯେଉଁ I button ଦେଖାଯାଉଛି ସେଠି କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓକୁ ଫଲୋ କରିପାରିବେ। ଯଦି ଆପଣମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି, ସେସବୁ ଖାଦ୍ୟ ତାଲିକାକୁ ଯଦି ଆପଣ ଗୋଟିଏ ମାସ କରିବେ ତ ତାହେଲେ ଆପଣମାନେ ଗୋଟିଏ ବର୍ଷ ପାଇଁ ଜଣ୍ଡିସ୍ରୁ ପୁରା ଫ୍ରି ହେଇଯିବେ। ତା ସହିତ ମୁଁ ଏଥିରେ ଗୋଟିଏ ଯେଉଁ ଟିପ୍ସ କହିବି ସେ ଟିପ୍ସକୁ ସମସ୍ତେ କରିପାରିବେ। ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି ସେମାନେ ବି କରିବେ, ଆଉ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ସେମାନେ ମଧ୍ୟ କରିବେ। ଆଉ ଯେଉଁମାନେ ଜଣ୍ଡିସ୍ରେ ଆକ୍ରାନ୍ତ ନାହାନ୍ତି ସେମାନଙ୍କର ଖାଦ୍ୟପେୟ କେମିତି ହେବା ଦରକାର। ସୋ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜଣ୍ଡିସ୍ରେ ଆକ୍ରାନ୍ତ ଅଛନ୍ତି ଆପଣମାନଙ୍କର ଖାଦ୍ୟପେୟ ଯାହା ହେବ ସିଏ ହେଉଛି ସମସ୍ତ ତରଳ ପଦାର୍ଥ। ତରଳ ପଦାର୍ଥ ମିନ୍ସ ଆପଣ ପାଣି ପିଇପାରିବେ, ପଇଡ଼ ପାଣି ପିଇପାରିବେ, ଫଳରସ ପିଇପାରିବେ, ସୁଜି ଖାଇପାରିବେ, ଦଲିଆ ଖାଇପାରିବେ। ଏମିତି କରି ଆପଣମାନେ ଲକ୍ଷ୍ୟ କରିଥିବେ ଯେତେ ପ୍ରକାର ତରଳ ପଦାର୍ଥ ଆପଣମାନେ ଖାଇବେ ସେତେ ଆପଣମାନଙ୍କ ପାଇଁ ଭଲ। ଯଦି ଆପଣମାନେ ତରଳ ପଦାର୍ଥ ନ ଖାଇବେ, କଠିନ ପଦାର୍ଥ ଖାଇବେ ଯେମିତିକି ଭାତ, ରୁଟି, ମାଛ, ମାଂସ, ଏ ସମସ୍ତ ଯଦି ଖାଇବା ଷ୍ଟାର୍ଟ କରିବେ ତ ଆପଣମାନଙ୍କ ଜଣ୍ଡିସ୍ କେବେ ବି ଠିକ୍ ହେବନି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହି ରଖିବି, 7 ଦିନ ପର୍ଯ୍ୟନ୍ତ କଷ୍ଟ କରିବେ, ତରଳ ପଦାର୍ଥ ଖାଇବେ। ଏ ଯେଉଁ ଟିପ୍ସ ଏବେ ମୁଁ କହିବି ସେ ଟିପ୍ସକୁ ଯଦି ଆପଣ କରନ୍ତି କେବଳ ହିଁ କେବଳ 7 ଦିନରେ ଆପଣମାନଙ୍କର ଜଣ୍ଡିସ୍ ଠିକ୍ ହେଇଯିବ। ଚାଲନ୍ତୁ ଏବେ ଆମେ ଟିପ୍ସ ବିଷୟରେ ଜାଣି ରଖିବୁ। କେବଳ ଗୋଟିଏ ଟିପ୍ସ। ସେ ଟିପ୍ସରେ ଆପଣମାନେ କ'ଣ କରିବେ, ଆଖୁ ରସ ନେବେ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଗୋଟିଏ ଗ୍ଲାସ୍ ଆଖୁ ରସ, ତାର କ୍ୱାଣ୍ଟିଟି ମିନିମମ୍ 250ରୁ 300 ml ହେଇଥିବା ଦରକାର। ସେଥିରେ କ'ଣ ମିଶାଇବେ, 1 ଗ୍ରାମ ପାନରେ ଖାଉଥିବା ଚୂନ ମିଶାଇବେ। ଭଲ କରି ମିଶାଇଲା ପରେ ସକାଳେ ଖାଲି ପେଟରେ ଆପଣମାନେ ପିଇବେ। ତା ସହିତ ଯେଉଁ ଖାଦ୍ୟପେୟ କଥା କହିଲି ସେମିତି ଯଦି ଆପଣମାନେ କରନ୍ତି କେବଳ ହିଁ କେବଳ 7 ଦିନରେ ଆପଣମାନଙ୍କର ଜଣ୍ଡିସ୍ ଠିକ୍ ହେଇଯିବ। ଜାଣିବେ କେମିତି 7 ଦିନରେ ଆପଣଙ୍କ ଜଣ୍ଡିସ୍ ଠିକ୍ ହେଲା କି ନାହିଁ? ଜଣ୍ଡିସ୍ ଯେତେବେଳେ ହେଇଥିବ ଆପଣ ବ୍ଲଡ଼ ଟେଷ୍ଟ ନିଶ୍ଚିତ କରିଥିବେ। 7 ଦିନ ଏ ଟିପ୍ସକୁ କଲା ପରେ ଆଉ ଥରେ ବ୍ଲଡ଼ ଟେଷ୍ଟ କରନ୍ତୁ, ନିଶ୍ଚିତ ରୂପେ ଆପଣ ଜାଣିପାରିବେ ଆପଣଙ୍କର ଜଣ୍ଡିସ୍ ଠିକ୍ ହେଲା କି ନାହିଁ। ସୋ ଦର୍ଶକ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ଜଣ୍ଡିସ୍ରୁ ଆପଣମାନେ ଘରୋଇ ଉପଚାର କରି କେମିତି ଠିକ୍ ହେଇପାରିବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।